ମୁଁ ଗଣମାଧ୍ୟମରେ ଦେଖିଲି ଯେ ମୋତେ ବହିଷ୍କାର କରାଯାଇଛି। ମୁଁ ଅନୁଭବ କରିପାରୁନାହିଁ କାହିଁକି ମୋତେ ଦଳରୁ ବହିଷ୍କାର କରାଯାଇଛି। କୌଣସି ଭୁଲ ନଥାଏ। ଆଉ ଏବେ ଯାହା ହେଇଛି ମୁଁ ତାକୁ ସ୍ୱୀକାର କରୁଛି, ଯେହେତୁ ଦଳ ନିଷ୍ପତ୍ତି ତାକୁ ମାନି ନେଉଛି। କୌଣସି ଦଳ ବିରୋଧୀ କାମ ମୁଁ କେବେ କରିନାହିଁ। ଆଜି ଦଳର ଯେକୌଣସି କାର୍ଯ୍ୟ ବା କାର୍ଯ୍ୟଧାରା ଏବଂ ବିଭିନ୍ନ ସ୍କିମ୍ ଗୁଡ଼ିକ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରକାରରେ ଯେତେ ଗୁଡ଼ିଏ ସ୍କିମ୍ ହେଇଛି, ସବୁ ସ୍କିମ୍କି ମୁଁ ଠିକ୍ ଭାବରେ ସୁଚାରୁ ରୂପେ ପ୍ରତ୍ୟେକ ଜନସାଧାରଣଙ୍କ ପାଖରେ ପହଞ୍ଚାଇବାର ଚେଷ୍ଟା କରିଛି ଏବଂ ପହଞ୍ଚାଇଛି ଏବଂ କେବେ ଦଳ ବିରୁଦ୍ଧରେ ମନ୍ତବ୍ୟ ମଧ୍ୟ କେବେ କେଉଁଠି ଦେଇନାହିଁ। ପାଣ୍ଡିଆନ ସାର୍ଙ୍କ କାର୍ଯ୍ୟଧାରା, 5ଟି ସଚିବଙ୍କ କାର୍ଯ୍ୟଧାରା ବୋଧେ ଓଡ଼ିଶା ନୁହେଁ, ସାରା ଭାରତବର୍ଷ ମଧ୍ୟ ତାକୁ ମଧ୍ୟ ଜାଣୁଛି ଏବଂ ପ୍ରଶଂସା କରୁଛି। କେନ୍ଦ୍ର ସରକାର ମଧ୍ୟ ତାକୁ ପ୍ରଶଂସା କରୁଛି ତାଙ୍କ କାର୍ଯ୍ୟଧାରା। ତ ସାଧାରଣ ଜନତା ମଧ୍ୟ ପ୍ରଶଂସା କରୁଛନ୍ତି। ଯାହା କେବେ ଜୀବନରେ ହେଇନଥିଲା ଓଡ଼ିଶାରେ, ସେ ତାକୁ କରିଚାଲିଛନ୍ତି। ମନ୍ଦିରମାନଙ୍କର ପ୍ରଶସ୍ତିକରଣ, ମନ୍ଦିରମାନଙ୍କୁ ଯେଉଁ ପ୍ରକାର ସୁବିଧା ସୁଯୋଗ ଦେଇଛନ୍ତି, ତାକୁ ମଧ୍ୟ ତାର ମଧ୍ୟ ଏତେ ଡେଭଲପ୍ କରିଛନ୍ତି ଏବଂ ସାଧାରଣ ଟୁରିଜିମ୍ ଉପରେ ମଧ୍ୟ ସେ ଯେଉଁ ପ୍ରକାର ଡେଭଲପମେଣ୍ଟ କରୁଛନ୍ତି, ରାସ୍ତାଘାଟର ଯେଉଁ ପ୍ରକାର ଡେଭଲପମେଣ୍ଟ କରୁଛନ୍ତି, ସାଧାରଣ ଜନତାର ପାନୀୟ ଜଳ ପ୍ରକଳ୍ପ ପାଇଁ ଯେଉଁ ପ୍ରକାର ଡେଭଲପ୍ କରୁଛନ୍ତି, ଅତଏବ କିନ୍ତୁ ଜଟଣୀ ପାଇଁ ମଧ୍ୟ ଯେଉଁ କାର୍ଯ୍ୟଗୁଡ଼ିକ ନେଇଛନ୍ତି, ପାନୀୟ ଜଳ ପ୍ରକଳ୍ପ ଯେଉଁଭଳି ଭାବରେ ପାନୀୟ ଜଳ ପ୍ରତ୍ୟେକ ଘରକୁ ଯାଉଛି ଏବଂ ଯେଉଁ ବଡ଼ ସମସ୍ୟା ଥିଲା ଜଟଣୀରେ, ଓଭରବ୍ରିଜ୍ ସମସ୍ୟା, ଯେଉଁମାନେ କି 15 ମସିହାରେ, ଦୀର୍ଘ 15 ବର୍ଷ ମସିହାରେ ଯେଉଁ କାର୍ଯ୍ୟଟିକି ଆରମ୍ଭ କରାଯାଇଥିଲା, ତାକୁ ମଧ୍ୟ ବନ୍ଦ କରି ରଖିଥିଲେ। ସେ ସମସ୍ୟାକୁ ସେ ଆଜି ନିଜେ ପାଣ୍ଡିଆନ ସାର୍ ନିଜ କୁ ଦାୟିତ୍ୱ ନେଇକି ତାକୁ ସୁଚାରୁ ରୂପେ ଚଲାଉଛନ୍ତି। ଯେଉଁମାନେ ବନ୍ଦ କରିଥିଲେ, ଆଜି ସେମାନେ ମଧ୍ୟ ପ୍ରଶଂସାର ଯୋଗ୍ୟ ପୁଣି ହେଉଛନ୍ତି। କିନ୍ତୁ ସହିତ ଭି.କେ. ପାଣ୍ଡିଆନ ସାର୍ଙ୍କର ଯେଉଁ କାର୍ଯ୍ୟଧାରା ଜଟଣୀ ପାଇଁ ଅଛି, ତାକୁ ପ୍ରଶଂସା କରି ରହିହେବନି। ମୁଁ ଦୀର୍ଘ 40 ବର୍ଷ ଧରି ଜଟଣୀ ମାଟିର ସେବା କରିଛି, ଜଟଣୀବାସୀଙ୍କ ପାଇଁ ସେବା କରି ଚାଲିଛି। ଆଗାମୀ ଦିନ ପାଇଁ ମଧ୍ୟ ସେବା ମୋର ଜାରି ରହିବ ଏବଂ ସେବାରୁ କେବେ ନିବୃତ୍ତ ହେବି ନାହିଁ। ଆଗାମୀ ଦିନରେ ଜଟଣୀବାସୀଙ୍କ ଆଶୀର୍ବାଦ ମୋ ଉପରେ ଅଛି, ରହିବ ଏବଂ ତାକୁ ସେ ବିଶ୍ୱାସକୁ ନେଇ ମୁଁ ଆଗକୁ ମାଡ଼ିବି।